ଜଗନ୍ନାଥ, ହେ ଲକ୍ଷେଶ୍ୱର, ହେ ଲିଙ୍ଗରାଜ ମହାପ୍ରଭୁ, ହେ ଗଡ଼ଗଡ଼ିଆ ମହାପ୍ରଭୁ, ହେ ରାମେଶ୍ୱର, ହେ ଧବଳେଶ୍ୱର, ହେ କେଦାରେଶ୍ୱର, ହେ ଖରାଖିଆ, ହେ ଚାନ୍ଦେଶ୍ୱର, ହେ କଳେଶ୍ୱର, ଆଉ କେତେ ଡାକିବି ପ୍ରଭୁ? ତମର ପ୍ରଭୁ ଏତେ ବ୍ରାଞ୍ଚ ଖୋଲିଲଣି ଯେ କଷ୍ଟମର ଢେର ବଢିଗଲେଣି। ଆଉ ଟାଇମ କାହିଁ ଯେ ପ୍ରଭୁ ଆମ କଥା ଶୁଣିବାକୁ? ଡେଲି ତ ପ୍ରଭୁ ତମରି ପାଖରେ ତମରି ନାଁରେ 10 ଟଙ୍କାର ଗଞ୍ଜେଇ ଭୋଗ କରି ଟାଣି, ତମରି ପାଖରେ ଭାଙ୍ଗ ଭୋଗ କରି ସକାଳ ସନ୍ଧ୍ୟା ଟେରାଏ ଲେଖା ଖାଇବି। ଆଉ କଣ ଭୋଗ କରି ଖାଇବି ପ୍ରଭୁ? ମୋ ଦୁଃଖ କଣ ଶୁଣିବନି? ମୁଁ କଣ ହାତକୁ ଦିଆ ତ ହେବିନି ପ୍ରଭୁ? ଟିକେ ଦୟା କର, ଟିକେ ଦୟା କର ପ୍ରଭୁ, ଝିଅଟେ ଖୋଜି ପାଇଲିନି।
ଖୋଜି ଖୋଜି ପାଇଲିନି ଝିଅ ଗୋଟେ, ଆସି ହେଲି ତୋର ବୁଢ଼ା, ଆସି ହେଲି ତୋର ବୁଢ଼ା। ଏମିତି ଗଞ୍ଜା ମୁଁ ବୋବଉଛି ବସି, ମତେ ମିଳୁନି କୁକୁଡ଼ା, ଆସି ହେଲି ତୋର ବୁଢ଼ା, ଆସି ହେଲି ତୋର ବୁଢ଼ା। ଯାଇ କେନ୍ଦ୍ରାପଡ଼ା ବାପା ଖୋଜିଲେ ନୋଟ ବିଡ଼ା, ଯୌତୁକ ମାଗିଲେ ଡର କଲେ ମୋର ଚଢ଼ା, ପାରିଲେନି ବିକି ମତେ ଗାଈଟିଏ ପାଇଁ ହେଲି ହୋଡ଼ା।
କିଏ ଗୋଟେ ବୋଦା ଭଳିଆ ମେ ମେ ହଉଛି?
କଣ କହିଲ ଭାଇନା? ମୋ ଦୁଃଖର କାନ୍ଦଣାଟା ତମକୁ ବୋଦା ବୋବେଇଲା ଭଳିଆ ଶୁଭିଲା।
ଇଏ ଆମ ଏ ହା ଗୁଣ୍ଡୁଚି ମଉସାଙ୍କ ପୁଅ ଗୋଧି କିରେ?
ହଁ ଭାଇନା, ମୁଁ ଗୋଧି।
ଏ କାନ୍ଦୁଛୁ କାହିଁକି? କଣ ହେଇଛି କିରେ ତୋର?
ମତେ ଥଟ୍ଟା କରୁନ ତ ଭାଇନା।
ଆହା, ତୁ କଣ ମୋ ଭାରିଯାର ଭଉଣୀ ଯେ ମୁଁ ତତେ ହା କରିବି?
ଭାଇନା, ମୁଁ କଣ ହାତକୁ ଦିଆ ତ ହେବିନି? ମୋ ହାଣ୍ଡିରେ କଣ ଭାଇନା କେହି ଚାଉଳ ପକେଇବେନି? ମୁଁ କଣ ସାରା ଜୀବନ ଏମିତି ବିଧବା ରହିଯିବି ଭାଇନା?
ସେଇଟା ବିଧବା ନୁହଁରେ ଗୋଧି, ସେଇଟାକୁ କହନ୍ତି ଓଥରା।
ହଁ ମା, ସେଇଆ। ମୁଁ କଣ ସାରା ଜୀବନ ଏମିତି ଓଥରା ରହିଯିବି ଭାଇନା?